କେଠି? ମୁଁ ଆଗେ ଖାଇ ଦେଇଥିଲି ନା, ମୁଁ ଆଗେ ଖାଇ ଦେଇଥିଲି, ତୁ ପଛରେ।
ଟାଇମ୍ ଓଭର ଯାଇଥିଲା, ମୁଁ କହିଲି ବୋଲି ସେତେବେଳେ।
ସେଠି କବର, ମୁଁ ତା ଆଗରୁ ଖାଇ ଦେଇଥିଲି ନା, ତୁ ପଛରେ ଖାଇଲୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିଯିବ ଆପଣଙ୍କୁ। ସ୍କିପ୍ ନ କରି ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ୱାଓ, ଗୋଟା ନେଚର, ଗୋଟା କ୍ୱାଲିଟି ଅଛି।
ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ କୋଲଡିଆ ଡ୍ୟାମ୍ ପାଖରେ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ କୋଲଡିଆ ଡ୍ୟାମ୍ ପାଖରେ। ଆଉ ବର୍ତ୍ତମାନ ଏଇଠି ଆମର କ୍ୟାମ୍ପଟା ବସାଯିବ। ତାପରେ ଆଗକୁ କ'ଣ ହେବ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଏଇଠି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଏଇଠି କ୍ୟାମ୍ପିଂ ବସେଇ ଆମେ ଗୋଟେ କରିବୁ ବଢ଼ିଆ ଚ୍ୟାଲେଞ୍ଜିଂ ଭିଡ଼ିଓ। ତ ବର୍ତ୍ତମାନ ଆମର ଟେଣ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଏବେ ଚ୍ୟାଲେଞ୍ଜ ପାଇଁ ତ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ପ୍ରସ୍ତୁତି କରିବା।
ଦେଶୀ ଗୁଡ଼ା ଅଣ୍ଡା ଆଉ ଟିକେ ଦେଇଦେବ। ଭଲ।
ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି ଖାଦ୍ୟ, ତାପରେ ଚ୍ୟାଲେଞ୍ଜିଂ ହେବ। ଆଉ ଯିଏ ହାରିବ ତା ପାଇଁ ବି ଗୋଟେ ବଢ଼ିଆ ପନିସମେଣ୍ଟ ବି ଅଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ବହୁତ ମଜା ଆସିଯିବ ଆପଣଙ୍କୁ। ତ ବର୍ତ୍ତମାନ ଆମର ଅଣ୍ଡା ଫ୍ରାଏ ହେଇଯାଇଛି। ତ ଏବେ ଚ୍ୟାଲେଞ୍ଜ ଆଉ ଷ୍ଟାର୍ଟ ହେବ। ଟୋଟାଲ୍ 6ଟା ଅଣ୍ଡାରେ, 6ଟା ଅଣ୍ଡାରେ ହେବ ଚ୍ୟାଲେଞ୍ଜ ଦୁଇ ଜଣଙ୍କ ମଧ୍ୟରେ। ଆଉ 3ଟା ଫ୍ରାଏ କଲୁ, ଆଉ 3ଟା ପ୍ଲେନ୍ ରହିବ, ଆମର ସିଝା ରହିବ। ସେଇ 6ଟା ଅଣ୍ଡାକୁ ଯିଏ 40 ସେକେଣ୍ଡ ଭିତରେ କମ୍ପ୍ଲିଟ୍ ଆଗ କରିଦେବ, ସିଏ ହେବ ୱିନର୍। ଆଉ ଯିଏ ହାରିଲା ତାକୁ ଗୋଟେ ପନିସମେଣ୍ଟ ଅଛି। ତ ଲାଷ୍ଟକୁ ଦେଖନ୍ତୁ କ'ଣ ପନିସମେଣ୍ଟ ଦେଖିବା। ତ ବର୍ତ୍ତମାନ ଆମେ ପୁରା ଚ୍ୟାଲେଞ୍ଜ ପାଇଁ ରେଡ଼ି ହେଇଗଲୁଣି। ତାର 6ଟା ଅଣ୍ଡା, ମୋର 6ଟା ଅଣ୍ଡା। 40 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିବାର ଅଛି। ଯିଏ ଆଗେ 40 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିଦେବ ସିଏ ୱିନର୍, ଯିଏ ଲେଟ୍ କଲା ସିଏ ପନିସମେଣ୍ଟ ପାଇବ। ଲାଷ୍ଟକୁ ଦେଖନ୍ତୁ, ଲାଷ୍ଟ ଯାଏଁ ପୁରା ବହୁତ ମଜା ଆସିବ କ'ଣ ପନିସମେଣ୍ଟ ଅଛି। ନମକ ଟିକେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଟେଣ୍ଟ ଭିତରେ ପୁରା ଅଛୁ, ଫିଲିଂ ପୁରା ଜବରଦସ୍ତ ଲାଗୁଛି। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଷ୍ଟପ୍ ୱାଚ୍ରେ ପୁରା 0 0 ଅଛି। ତ ବର୍ତ୍ତମାନ ଆମେ ଏବେ ଷ୍ଟାର୍ଟ କରିବୁ, ଦେଖିପାରୁଥିବେ। ରେଡ଼ି?
ଢାଁ ଷ୍ଟାର୍ଟ ଜଲ୍ଦି।
Ready, ready, 1 2 start.
ଭାଇରେ ତଣ୍ଟିରେ ଲାଗିବ ଆସ୍ତେ। Time over.
Time over ହେଇଯାଇଛି। ଏବେ ମୁଁ ଆଗ ଖାଇସାରିଥିଲି, ଦେଖିପାରୁଥିବେ ମୋର 3ଟା, ତା 3ଟା ଅଛି, କିନ୍ତୁ ସିଏ ପଛର ସିଏ କମ୍ପ୍ଲିଟ୍ କଲା, ସିଏ ତାମାନେ ଲୁଜର। ଏବେ ମୁଁ ଟିକେ ପାଣି ପିଇବି ଟିକେ। ତ ଆପଣମାନେ ଜାଣିପାରୁଥିବେ ରାମ ହାରିଲା, 3 3ଟା ଲେଖାରେ ବଳିଲା, କିନ୍ତୁ ଆଗେ ମୁଁ କମ୍ପ୍ଲିଟ୍ କରିଦେଇଥିଲି 3ଟା। ତାପରେ ସେତେବେଳକୁ 47 ସେକେଣ୍ଡ ପାରି ଯାଇଥିଲା। ତାପରେ ସେ ତା ପୂର୍ବରୁ ପରେ ଖାଇଲା ଆଉ ଗୋଟେ, ତାର ବି 3ଟା ଅଛି, ମୋର ବି 3ଟା। ତ ବର୍ତ୍ତମାନ ସିଏ ପନିସମେଣ୍ଟ ଖାଇବ। ତ ଏତିକି ଯେତିକି ଅଛି ଆମେ ଟିକେ ଆଗକୁ କମ୍ପ୍ଲିଟ୍ କରିଦେବୁ, ତାପରେ କଥା ହେବା। କମ୍ପ୍ଲିଟ୍। ତ ବର୍ତ୍ତମାନ ସହିତ ସରିଯାଇଛି ଆମର କମ୍ପ୍ଲିଟ୍ ଚ୍ୟାଲେଞ୍ଜ। ତ କିଏ ହାରିଲା ତ ଜାଣିପାରୁଥିବେ ଆପଣମାନେ। ତ ଏବେ ସେଟଅପ୍କୁ ଆମେ ଉଠେଇ ତାପରେ ପନିସମେଣ୍ଟ ଦେବା ତାକୁ। ଆଉ ତ ଆପଣମାନେ ଦେଖିପାରୁଥିବେ ପୁରା ସୁନସାନ ଜଙ୍ଗଲ। ତ ବର୍ତ୍ତମାନ ଆମେ ଏଇ ଲୋକେସନରୁ ବିଦାୟ ନେଉଛୁ। ପୁରା ଗୋଟେ ନୂଆ ଲୋକେସନର ଆମର ପନିସମେଣ୍ଟଟା ହେବ। ତ ବର୍ତ୍ତମାନ ଏଇ ଜାଗାରେ ତାକୁ ପନିସମେଣ୍ଟ ଦିଆଯିବ। ସେ ଗୋଟେ ଭଲ କୋଡ଼ା ଜିନିଷ ଖାଇବ। ତ ତାକୁ ଗୋଟେ ଜଲ ଚିପ୍ ଦିଆଯିବ ବର୍ତ୍ତମାନ ଖାଇତେ। ତା ରିଏକ୍ସନ୍ କ'ଣ ହେଉଛି ପୁରା ଲାଷ୍ଟ ଯାଏ ଦେଖନ୍ତୁ। କ'ଣ ଭାଇ, ତା ରିଏକ୍ସନ୍ କେମିତି ହେଉଛି?
କିଛି ନାହିଁ।
କିଛି ନାହିଁ, ଖାଇଛେ ଜଣା ପଡ଼ିବ। ଆମ ଜଲଛିପି ଧରି ପୁରା ରେଡ଼ି ଖାଇବା ନାକି ଭାରି ଏକ୍ସାଇଟେଡ଼। ଚାଲ ଷ୍ଟାର୍ଟ କର।
ଛୁରୀଟା କାଇଁ?
ଛୁରୀ ଆଣେ, କଟୁରୀ ଆଣେ, ପଡ଼ି ପକା। ଏଇଟା ତ ନେକ୍ସଟ ସେକେଣ୍ଡ ଟାଇମ୍ ତୋର ଖିଆ। ଆଉ ଏଟା କ'ଣ ଗୋଟେ ନୂଆ ଗୋଟେ ଏତେ ଗୋଟେ କାର୍ଡ଼ ଦେଇଛି ରେ। I sure କ'ଣ। ଚାଲ ଷ୍ଟାର୍ଟ କର, ଚିରି ପକା।
ଛୁରୀଟା କାଇଁ?
ହୁଁ।
ସବୁ ଗୁଡ଼ା ମୁଁ ଖାଇବିନି।
ଟୋଟାଲ ହାରିଛୁ ମାନେ ଟୋଟାଲ ଖାଇବୁ।
ଭାଇରେ।
ହୁଁ, ଚାଲ ଷ୍ଟାର୍ଟ। ହୁଁ, ଖଣ୍ଡା ଗୋଟେ ନାହିଁ, ଟୋଟାଲ ଖା ରେ ଭାଇ।
ଟୋଟାଲ?
ହୁଁ, ଏକାଥରେ ଖା, ଏକାଥରେ ପନିସମେଣ୍ଟ ନା କ'ଣ କହୁଛନ୍ତି?
ନାକର ବାହାରି ଆସିବ ନା କିଛି ସବୁ ଝୋଳ।
ଟୋଟାଲ।
ବୋତଲଟା ଅଛି ନା ତଳେ?
ହଁ, ଅଛି ଅଛି।
ଟୋଟାଲ ସବୁ ଏକାଥରେ ଏକାଥରେ ଖାଇଦେ।
ଗୋଟେ ନମ୍ବର।
ଖାର ଭାଇ, ହାରିଛୁ ନିଜେ।
କୁରକୁରି ଖାଇଲା ଭଳିଆ ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଥିବ। କେମିତି ଲାଗୁଛି?
ଖଟା ମିଠା।
ଖଟା ମିଠା ନା? ଏବେ ଟିକେ ଟେଷ୍ଟ ଟିକେ କରିଦେଲେଣି ବୋଧେ ଜଲି ଚିପ୍ଟା। ଯାହା ହଉ, କଡ଼ା ଫଡ଼ା ଲାଗୁନି। ପନିସମେଣ୍ଟଟା ତାହେଲେ ସରିଗଲା। ଦେଖିବା, ପୁରା ଜିରୋ ନାଇଁ, ପୁରା ଫିନିଶ। ହଁ, ଚାଟି ଖାଇଦେ ପାଣି। ରହିଯା। କେମିତି ଲାଗୁଛି? ପୁରା ଓକେ। ପାଣିଟା ମୁହଁରେ ଖୋଲିବେ। ଡିଆ ମାର, ଡିଆ ମାର, ଉପରୁ ଯାଇକି ନନେ। ଆମର ପୁରା ହାଲତ ଖରାପ।
ବାଳ ଚିପ୍ସ।
ଭାରି କଡ଼ା। ତ ବ୍ଲଗ୍ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ବ୍ଲଗ୍, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ, ସବସ୍କ୍ରାଇବ୍ ନିହାତି କରିବେ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସବସ୍କ୍ରାଇବ୍, ସେୟାର କିଛି କରୁନାହାନ୍ତି। ତ ଲାଇକ୍ କଲେ ପଇସା ବି ପଡ଼ିବନି। ତ ଆପଣ ନିହାତି ଲାଇକ୍, ସେୟାର କରି ମତାମତ ନିହାତି ଦେବେ। Bye bye.